ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ମାରାଥନ ପ୍ରଚାର। ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟିକା ପ୍ରାର୍ଥିନୀ ଅନୁସୂୟା ପାତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଭୋଟରମାନଙ୍କର ସହଯୋଗ କାମନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣର ଜ୍ୱଳନ୍ତ ଦୃଷ୍ଟାନ୍ତ ଉଦାହରଣ ସାଜିଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର। ବାଲେଶ୍ୱର ସାଂସଦ ଏବଂ ବିଧାୟକଙ୍କୁ ମିଶାଇ 4 ଜଣ ମହିଳାଙ୍କୁ ଟିକେଟ୍ ଦେଇ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ରାଜ୍ୟବାସୀଙ୍କୁ ଅଛପା ନାହିଁ ବୋଲି ବଡ଼ସାହି ବ୍ଲକ ନିକଟସ୍ଥ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ପ୍ରାର୍ଥୀମାନେ କହିଥିଲେ।
ବିପୁଳ ଜନସମର୍ଥନ ଅଛି ବଡ଼ସାହିରେ ଏବଂ ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବହୁତ ସଂଖ୍ୟାରେ ଆମେ ଭୋଟ ପାଇକି ସବୁ ବିଧାୟକ ଏବଂ ସାଂସଦ ଆମେ ଏଇଠୁ ଜିତେଇକି ପଠେଇବୁ। ଏଭଳି ସଂକଳ୍ପ ବାଲେଶ୍ୱରବାସୀ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି ଗତ 25 ବର୍ଷରେ ଓଡ଼ିଶାବାସୀଙ୍କର ସେବା କରିବାରେ ଏବଂ ତାଙ୍କର ଅକ୍ଷୁଣ୍ଣ ସ୍ୱଚ୍ଛ ଭାବମୂର୍ତ୍ତି, ଏଇଟା ହିଁ ଆମର ସବୁଠୁ ବଡ଼ ପୁଞ୍ଜି।
ଜନସମର୍ଥନ ଭଲ ଅଛି, ଆଗକୁ ବି ମଧ୍ୟ ଜନସମର୍ଥନ ରହିବ। ଲେଖାପା ଆଉ ମୁଁ ଏ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଜନମାନଙ୍କୁ, ଜନଲୋକଙ୍କ ମତକୁ ବୁଝିପାରିବୁ ଆଉ ଆଗକୁ ଯିବୁ। ଡବଲ ସଂଖ୍ୟାରେ ସମସ୍ତଙ୍କୁ ଭୋଟ ଦେବା ପାଇଁ କହିବୁ।